ରାଜ୍ୟ ବାହାରେ ଡାକ୍ତରୀ ପଢ଼ିଥିବା ଛାତ୍ରଛାତ୍ରୀ ଓଡ଼ିଶାରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିବା ପାଇଁ ଯୋଜନା କରୁଛନ୍ତି। କିନ୍ତୁ ସରକାରଙ୍କର ଏହି ଯୋଜନାକୁ ଦୃଢ଼ ଭାବେ ବିରୋଧ କରିଛି ଜୁନିୟର ଡାକ୍ତର ସଂଘ। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବିଭିନ୍ନ ସରକାରୀ ଓ ବେସରକାରୀ ମେଡିକାଲ କଲେଜରେ 1600 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଛନ୍ତି। ଓଡ଼ିଶାରେ ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ସଠିକ୍ ଭାବେ ମିଳିପାରୁନାହିଁ। ଫଳରେ ଏବେ ବି ଅନେକ ଅସ୍ଥାୟୀ ଭାବେ ଡାକ୍ତରୀ ପଦବୀରେ କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ବାହାରର ଡାକ୍ତରଙ୍କୁ ଓଡ଼ିଶାର ଅନୁମତି ମିଳିଲେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କର ଭବିଷ୍ୟତ କ'ଣ ହେବ ବୋଲି ସଂଘ ପକ୍ଷରୁ ପ୍ରଶ୍ନ କରାଯାଇଛି। ଅପରପକ୍ଷରେ ଦେଶର କୌଣସି ରାଜ୍ୟରେ ଏଭଳି ନିୟମ ନଥିବା ବେଳେ ଓଡ଼ିଶାରେ କାହିଁକି ଏହି ବ୍ୟବସ୍ଥା ଲାଗୁ କରାଯାଉଛି ବୋଲି ସଂଘ କହିଛି। ତେଣୁ ଏହି ନିଷ୍ପତ୍ତିରୁ ଓହରିବା ପାଇଁ ସରକାରଙ୍କୁ ଦାବି କରିଛି ଜୁନିୟର ଡାକ୍ତର ସଂଘ। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବା ପରେ ଆଲୋଚନା ହୋଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଂଘର ସମ୍ପାଦକ।
ଆମର ବର୍ଷକୁ ଯେତିକି ଡକ୍ଟର ବାହାରୁଛନ୍ତି, ସେତିକି ପୋଷ୍ଟ ବି ଭ୍ୟାକେନ୍ସି ରହୁନାହିଁ। କିନ୍ତୁ ଏଇ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଯେହେତୁ ଏତେ ସିଟ୍ ବଢ଼େଇଲା ପରେ, କିନ୍ତୁ ବର୍ତ୍ତମାନ ବାହାରୁ ଡକ୍ଟରଙ୍କୁ ଡକାଇବା ଦରକାର କ'ଣ? କିଛି ଦରକାର ବି ନାହିଁ। ଡିମାଣ୍ଡ କରୁଛୁ ଯେ ଏଇ ସବୁ ଜିନିଷ, ଏଇ ଯେଉଁ ବିଲ୍କୁ ସେ ଆଣିବାକୁ କରୁଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଉ ଆମର ଯେତିକି ନମ୍ବର ଅଫ୍ ପୋଷ୍ଟ ଅଛି, ଆମର ଆପ୍ଲିକାଣ୍ଟସ୍ ଡକ୍ଟରମାନେ ସେତିକି ଆଭେଲେବୁଲ୍ ଅଛନ୍ତି। ଡକ୍ଟର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତିକି ପୋଷ୍ଟ ପାଇଁ ବି ବାହାର କରିବାକୁ ଯାଉଛି, ସେତିକି ବାହାର କରନ୍ତୁ, ଦେଖିବେ ତାଠୁ ଅଧିକା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଥିବେ ଆପ୍ଲାଏ କରିବା ପାଇଁ।